ଜୀବନ ପ୍ରତି ନାହିଁ ଲୋଭ,ସମ୍ଭାଳି ହେଉନି କଷ୍ଟ, ଦୁଃଖ ଆଉ ଯନ୍ତ୍ରଣା। ନୟାଗଡ଼ ଜିଲ୍ଲା ଦଶପଲ୍ଲା ଥାନା ଅନ୍ତର୍ଗତ ଡିହଗାଁ ପଞ୍ଚାୟତ ମାଳିସାହି ଗ୍ରାମର ପ୍ରମୋଦ ରଣା ଉକ୍ତିରେ ଜୀବନ ପ୍ରତି ଆଉ ଲୋଭ ନାହିଁ, ସମ୍ଭାଳି ହେଉନି କଷ୍ଟ, ଦୁଃଖ ଆଉ ଯନ୍ତ୍ରଣା। ଗରିବ ପରିବାରରେ ପ୍ରମୋଦଙ୍କ ଜନ୍ମ। ଜାତିରେ ମାଳି, ପୂଜାବିଧି କଲେ ଦୁଇ ପଇସା ରୋଜଗାର ଓ ସେଥିରେ ପରିବାର ଚଳାଇବାର ପ୍ରୟାସ। ପ୍ରଥମ ସ୍ତ୍ରୀ କେବେଠାରୁ ଆରପାରିରେ। ସ୍ୱାମୀ ପାଖରେ ଛାଡ଼ି ଯାଇଛନ୍ତି ନିଜର ଭିନ୍ନକ୍ଷମ ପୁତ୍ରକୁ, ଯିଏକି ବର୍ତ୍ତମାନ 20 ବର୍ଷରେ ପଦାର୍ପଣ କରିଛି ଓ ବିଛଣାରେ ପଡ଼ି ଯନ୍ତ୍ରଣା ପାଉଛି। ବାପାର ହାତରେ ତାର ଜୀବନ ଝୁଲୁଛି। ପ୍ରମୋଦ ରଣା ନିଜେ ନିଜର ସେଇ ପୁଅର ଖାଇବା ପିଇବା, ମଳ ସଫା କରିବା, ଶୌଚ କରିବା ଆଦି ପ୍ରତ୍ୟେକ କର୍ମ ଦୈନନ୍ଦିନ କରନ୍ତି। ଭଗବାନଙ୍କ କି ବିଡ଼ମ୍ବନା, କାହାକୁ ସବୁ ସୁଖ ପ୍ରଦାନ କରୁଛନ୍ତି ତ କାହାକୁ ଅତିଶୟ ଦୁଃଖରେ କାଳାତିପାତ କରାନ୍ତି। ପ୍ରମୋଦ ଦିନ ରାତି ପୁଅର ଜଞ୍ଜାଳ କରିବା ଭିତରେ ରୋଜଗାର କରିବା ପାଇଁ ସମୟ ମିଳେ ନାହିଁ। ଦ୍ୱିତୀୟ ସ୍ତ୍ରୀର ତିନୋଟି ପିଲା, ଜମିବାଡ଼ି ସେମିତି କିଛି ନାହିଁ। ଭିନ୍ନକ୍ଷମ ପୁଅର ଭତ୍ତା 700 ଟଙ୍କା ଆଉ 5 କେଜି ଚାଉଳ ହିଁ ସାହା ଭରସା। ଘରଟିର ଅବସ୍ଥା ନ କହିବା ଭଲ, ଯିଏ ଦେଖୁଛି ସେ ହିଁ ଜାଣିପାରିବ। ମାସକୁ 50ରୁ 60 ହଜାର ଟଙ୍କା ଦରମା ପାଇ ଯେଉଁଠି ପରିବାର ଚଳିବାକୁ ନିଅଣ୍ଟ ବୋଲି ଶୁଣାଯାଏ, ସେଇ କ୍ଷେତ୍ରରେ ଟଙ୍କା 700 ବା କେତେ? ତେଣୁ ସେ ନିଜର କୋହଭରା କଣ୍ଠରେ କହନ୍ତି, କିଛି ସହଯୋଗ ସରକାର ଅଥବା କେହି ବଦାନ୍ୟ ବ୍ୟକ୍ତି କରିଲେ ଜୀବନ ବଞ୍ଚିବା ସହଜ ହେବ, ନଚେତ ସତେ କି ଜୀବନ ତାଙ୍କର ଅସହ୍ୟ ହୋଇପଡ଼ିଲାଣି। ଜୀବନ ବଞ୍ଚିବା, ପରିବାର ଚଳାଇବା କଷ୍ଟକର ହୋଇପଡ଼ିଲାଣି। ସମସ୍ତ ସରକାରୀ ଅଧିକାରୀଙ୍କୁ ଗୁହାରି କରି ନିଃସ୍ୱ ହୋଇପଡ଼ିଛନ୍ତି ସେ। ତେବେ ଦେଖିବାକୁ ବାକି ଅଛି, ସରକାର କେବେ ତାଙ୍କ ଦୁଃଖ ଶୁଣୁଛନ୍ତି।
ତମ ପରିଚୟଟା କୁହ।
ମୋ ନାଁ ପ୍ରମୋଦ ରଣା।
ଗାଁ ନା ସବୁ କହିବେ।
ଗାଁ ଡିହଗାଁ ମାଳିସାହି।
ଥାନା?
ଥାନା ଦଶପଲ୍ଲା।
ଜିଲ୍ଲା?
ଜିଲ୍ଲା ନୟାଗଡ଼।
ତମର କ'ଣ ଅସୁବିଧା?
ମୋର ଅସୁବିଧା, 20 ବର୍ଷର ପୁଅ ବର୍ତ୍ତମାନ ବିକଳାଙ୍ଗ ହେଇକି ଏମିତି ପଡ଼ିଛି। 20 ବର୍ଷ ହେଲା ତାର ହେଉଛି ଗୁହ ମୁତ, ଖାଇବା ପିଇବା ଯାବତୀୟ କଥା ମୋତେ ହିଁ କରିବାକୁ ପଡ଼ୁଛି।
ହୁଁ ହୁଁ
ତାର ମା ନାହିଁ, ତା ମା ମରିଯାଇଛି।
କ'ଣ ସହାୟତା ସେ ପାଇଛି?
ସେ ଗୋଟେ 75 ହଜାରିଆ ଘରଟିଏ ପାଇଛି ଆଉ ଭତ୍ତା 700 ପାଉଛି।
ଆଉ କ'ଣ ଚାହୁଁଛ ବର୍ତ୍ତମାନ ସରକାରଙ୍କୁ?
ସରକାର ଚାହୁଁଛି ମୋ ପାଇଁ ଗୋଟେ ଘର ଖଣ୍ଡିଏ କେମିତି କରାଯାଉ।
ହୁଁ ହୁଁ
ଆଉ ଆମେ କେମିତି 6 ଜଣ ପରିବାର ଚଳିବୁ, ଆମକୁ କିଛି ସହାୟତା ଦିଆଯାଉ।
ଆଉ ସେ ପୁଅର ଚିକିତ୍ସା କରିବା ପାଇଁ?
ହଁ, ପୁଅର ଚିକିତ୍ସା ବି ଦରକାର ହେଉଛି। ପୁଅର ଚିକିତ୍ସା କଲେ ମୁଁ ବି ଉପକୃତ ହେଇପାରନ୍ତି।
ଆଉ ଏ ବିଷୟରେ କାହାକୁ ଯୋଗାଯୋଗ କରିଥିଲ, ଦେଖା କରିଥିଲ?
ହଁ, ଯୋଗାଯୋଗ ଏମଏଲଏଙ୍କୁ ଜଣେଇଥିଲି, ବିଡ଼ିଓଙ୍କୁ, ସେ ସରପଞ୍ଚ, ଆଉ ପ୍ରାୟ ଟାଇମ୍ ଯେତେବେଳେ ମୋତେ ତ ଘର ଛାଡ଼ିକି ବାହାରିକି ପିଲା ଜଞ୍ଜାଳରେ ମୁଁ ଯାଇପାରୁନି। ଯେତେବେଳେ ସୁଯୋଗ ସୁବିଧା ମିଳିଲା, ସେମାନଙ୍କୁ ମୁଁ ଆପତ୍ତି ଅଭିଯୋଗ କରୁଛି।
ଆଉ କ'ଣ ଦରକାର ହେଉଛି ତମ ବର୍ତ୍ତମାନ? ଆଉ କ'ଣ ଆଶା କରୁଛ?
ଆଶା କରୁଛି ଘର ଖଣ୍ଡିଏ କେମିତି ହେଲେ, ଆମର ତ ଘର ନାହିଁ, ସବୁ ପାଣି ଦର ଗଳିକି ଭାରି ହୀନସ୍ତିଆ ହରକତିରେ ଆମେ ଚଳୁଛୁ। ଆଉ ଘର ଖଣ୍ଡିଏ କେମିତି ଦରକାର, 6 ଜଣ ପରିବାର ଚଳୁଛୁ, ଭାରି ଅସୁବିଧାରେ ଚଳୁଛୁ। ତେଣୁ ଘର ଖଣ୍ଡିଏ କେମିତି ଦରକାର ଆଉ ସହାୟତା କେମିତି ଦରକାର। କିଛି ସହାୟତା ଦେଲେ ମୁଁ 6 ଜଣ ପରିବାରଙ୍କୁ କେମିତି ଚଳେଇକି ଚାଲିପାରିବି ଆଉ ପିଲାର ଟ୍ରିଟମେଣ୍ଟ ଟିକେ କରାଯାଉ।
ଧନ୍ୟବାଦ।
ଦଶପଲ୍ଲାରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ସତ୍ୟନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।